ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବାଲେଶ୍ୱର ଫକୀର ମୋହନ କଲେଜରେ ପେଟ୍ରୋଲ ଢାଳି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ ଗିରଫ, କଲେଜ ଅଧ୍ୟକ୍ଷ, ଏଜୁକେସନ ବିଭାଗ ମୁଖ୍ୟ ସସ୍ପେଣ୍ଡ। ସେପଟେ ଗୁରୁତର ଛାତ୍ରୀ କଟକ ଏସ୍ସିବି ସ୍ଥାନାନ୍ତର। କନ୍ଧମାଳ ସୁବର୍ଣ୍ଣଗିରି ସାହି କେନାଲରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଶିଶୁଟି କାହାର, କିଏ ଫିଙ୍ଗିଲା, କାରଣ ସ୍ପଷ୍ଟ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ। ବାର୍ଡ ଫ୍ଲୁ ଚିହ୍ନଟ ପରେ ଡେଲାଙ୍ଗରେ କୁକୁଡ଼ା ମରା ଅଭିଯାନ ଆରମ୍ଭ। କୁକୁଡ଼ା ଫାର୍ମରୁ ସଂକ୍ରମିତ କୁକୁଡ଼ାଙ୍କୁ ମାରିଲେ ଆର୍ଆର୍ଟି ଟିମ୍। ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀ, ତହସିଲଦାର ଓ ପୋଲିସ ଉପସ୍ଥିତ। ଆଗକୁ ମରାଯିବ 6500 କୁକୁଡ଼ା। ନୂଆପଡ଼ା ସିନାପାଲିର ଅପହଞ୍ଚ ଇଲାକାରେ ଡାକ୍ତରୀ ଦଳଙ୍କ ମହନୀୟତା। ଭରା ନଈ ପାର ହୋଇ କଲେ ଚିକିତ୍ସା, ସଂଗ୍ରହ କଲେ ରକ୍ତ ନମୁନା। ଉଦନ୍ତୀ ନଦୀରେ ବନ୍ୟା ଯୋଗୁଁ ଡାକ୍ତରଖାନାକୁ ଆସିପାରୁନଥିଲେ ରୋଗୀ। ନିର୍ଦ୍ଧାରିତ ଓଜନଠାରୁ କମ୍ ଓଜନର ମାଣ୍ଡିଆ ବଣ୍ଟନ କରୁଥିଲେ ଯୋଗାଣ ସହାୟକ। ଗଜପତି ମୋହନା ବ୍ଲକ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତରେ ବ୍ୟାପକ ଅନିୟମିତତା। ପଞ୍ଚାୟତରେ ହଙ୍ଗାମା ପରେ ଭୁଲ ସ୍ୱୀକାର କଲେ ଯୋଗାଣ ସହାୟକ। ସେପଟେ ସୂଚନା ଫଳକରେ ମାର୍ଗଦର୍ଶିକା ଉଲ୍ଲେଖ ନଥିବାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ପ୍ରବାହିତ ହେଉଛି 3 ଫୁଟର ବନ୍ୟା ଜଳ। ଧୋଇଆ ଅଞ୍ଚଳର 10ଟି ପଞ୍ଚାୟତବାସୀ ଜଳବନ୍ଦୀ। ଯୋଗାଯୋଗ ବାଧାପ୍ରାପ୍ତ, ଡଙ୍ଗାରେ ପାରି ହେଉଛନ୍ତି ଲୋକେ। ଆସିବା ଖବର ଭିତରକୁ। ବାଲେଶ୍ୱର ଫକୀରମୋହନ କଲେଜରେ ପେଟ୍ରୋଲ ଢାଳି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ଗିରଫ କରି ପୋଲିସର ତଦନ୍ତ ଆରମ୍ଭ। ଏଥିସହ କଲେଜ ଅଧ୍ୟକ୍ଷ ଓ ଏଜୁକେସନ ବିଭାଗ ମୁଖ୍ୟ ସସ୍ପେଣ୍ଡ କରାଯାଇଥିବା ସୂଚନା ରହିଛି। ଗତ 1 ତାରିଖରେ ସୌମ୍ୟଶ୍ରୀ ନାମ୍ନୀ ଜଣେ ଛାତ୍ରୀ ଫକୀରମୋହନ କଲେଜ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ ବିଇଡି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ ବିରୋଧରେ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ। ପ୍ରଫେସର ଜଣକ କିଛି ମାସ ହେବ ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଥିଲେ। ଇଣ୍ଟରନାଲ କମିଟି 7 ଦିନ ସମୟ ନେବା ସହ ଏହାର ତଦନ୍ତ କରିଥିଲା। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରୁ ବାହାରି ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଆଁରେ ସାମାନ୍ୟ ପୋଡ଼ିଯାଇ ଆହତ ହୋଇଥିବା ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗୁରୁତର ଛାତ୍ରୀଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ଏବେ ବାଲେଶ୍ୱର ମେଡିକାଲରେ ଆମର ଫକୀର ମୋହନ ଜଣେ ଛାତ୍ରୀ, ଜଣେ ଭଉଣୀଟେ ସୌମ୍ୟାଶ୍ରୀ ବୋଲି, ସେ ଭଉଣୀଟେ କ'ଣ ମାନେ ନିଜେ କିରୋସିନ ଢାଲି ପୋଡ଼ି ହେଇବା ଘଟଣା ଆସିଛି। ମୁଁ ଏବେ ଆସିକି ପହଞ୍ଚିଲି, ଦେଖିଲି ସେ ଟିକେ ଗୁରୁତର ଭାବରେ ପୋଡ଼ି ହେଇଛନ୍ତି। ଏବେ ଏଡିଏମଓ ମେଡିକାଲ ଆଉ ଡିଏମଓ ସୁପରିଟେଣ୍ଡ ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ୍ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ଆଇସିୟୁରେ ତାଙ୍କୁ ଯେହେତୁ ଆବଶ୍ୟକ ପଡୁଛି, ତେଣୁ ତାଙ୍କୁ ଆମେ ଏବେ ଏସ୍ସିବି ମେଡିକାଲକୁ ଏଏଲ୍ଏସ୍ ଯୋଗେ ତାଙ୍କୁ ରେଫର କରାଯାଇଛି, ପଠାଯିବ। ତାଙ୍କର ଅଭିଯୋଗ ରହୁଛି, ପିଲାମାନଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଜଣେ କିଏ ଅଧ୍ୟାପକ ଅସଦାଚରଣ କରିଛନ୍ତି ବୋଲି, ଯୋଉଟାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି।
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ବ୍ରହ୍ମାନନ୍ଦ ସ୍ୱାଇଁ। ବ୍ରହ୍ମାନନ୍ଦ, ବର୍ତ୍ତମାନ ଏହି ଘଟଣା ଉପରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଭାଗ୍ୟଶ୍ରୀ, ଏଇ ଘଟଣା ପରେ ଆମର ସାଂସଦ ଏବଂ ଏସପି ଅଧ୍ୟକ୍ଷକଙ୍କ ରୁମରେ ବସି ଆଲୋଚନା କରିଛନ୍ତି। ଏଥିସହିତ ଏଚଓଡିଙ୍କୁ ଯେ ଆମର ସମୀର ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଅପଡେଟ୍ ଖୁବ ଶୀଘ୍ର ଆହୁରି ମିଳିବ। ଯେହେତୁ ତାଙ୍କର ବସିଛନ୍ତି ଆଲୋଚନାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଏସପି ରାଜପ୍ରସାଦ, ଅଧ୍ୟକ୍ଷ ଦିଲୀପ ଘୋଷ ମଧ୍ୟ ବସିଛନ୍ତି। ତେବେ ଖୁବ ଶୀଘ୍ର ତାର ଗୋଟେ କଣ ନିର୍ଯାସ ବାହାରିବ।
ଆଜ୍ଞା, ତେବେ ଛାତ୍ରୀଙ୍କୁ ତ ଏସ୍ସିବି ସ୍ଥାନାନ୍ତର କରାଯାଇଛି, କିନ୍ତୁ ତାଙ୍କୁ ବଞ୍ଚାଇବାକୁ ଯାଇ ଯେଉଁ ଛାତ୍ର ଜଣକ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ସେ ସାମାନ୍ୟ ତାଙ୍କର ହାତ ପୋଡ଼ିଛି ଏବଂ ମୁହଁରେ ଟିକେ ଘାସ ଲାଗିଛି। ଯେହେତୁ ତାଙ୍କୁ ବର୍ଣ୍ଣିଂ ୱାର୍ଡରେ ରଖାଯାଇଛି, କିଛି ଚିନ୍ତାଜନକ ନାହିଁ, ଡାକ୍ତର କହିଛନ୍ତି। ତାଙ୍କୁ ବର୍ଣ୍ଣିଂ ୱାର୍ଡରେ ରଖାଯାଇଛି ଏବଂ ତାଙ୍କ ମଧ୍ୟ ଯାଇ ସାଂସଦ ଦେଖା କରି ଆସିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଏବଂ ସଦର ବିଧାୟକ ମାନସ କୁମାର ଦତ୍ତ ମଧ୍ୟ ଖବର ପାଇ ଆଗେ ସେ ପହଞ୍ଚିଥିଲେ। ସେ ପହଞ୍ଚି ଛାତ୍ରୀଙ୍କୁ SCB ମେଡିକାଲକୁ ସ୍ଥାନାନ୍ତର କରିବା ପର୍ଯ୍ୟନ୍ତ ଥିଲେ। ଏବେ ସାଂସଦ ମଧ୍ୟ ରହିଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସମସ୍ତେ ନଜର ରଖିଛନ୍ତି।
ଓକେ, ତେବେ ବ୍ରହ୍ମାନନ୍ଦ, ଯେତେବେଳେ ଛାତ୍ରୀ ଜଣକ ପୂର୍ବରୁ ସେଇ ଅଧ୍ୟାପକଙ୍କ ନାମରେ ଯେତେବେଳେ ତାଙ୍କ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ସେତେବେଳେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ଏ ନେଇ ବର୍ତ୍ତମାନ ଯେତେବେଳେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କ ସ୍ଥିତି ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଛି। ବର୍ତ୍ତମାନ ସ୍ଥିତିରେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ସେ ଆମର ଯେ ଛାତ୍ରୀ ଯିଏ ସୌମ୍ୟାଶ୍ରୀ, ସେ ଗୋଟେ କଲେଜ ଯେ ଇଣ୍ଟରିୟମ କମିଟି ଅଛି ତାକୁ ସେ ଲେଖିକି ଜଣେଇଥିଲେ ଏବଂ ଇଣ୍ଟରିୟମ କମିଟି 7 ଦିନ ସମୟ ନେଇ ତଦନ୍ତ ଜାରି ରହିଥିଲା। ଉଭୟଙ୍କୁ ପଚରାଉଚରା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା ଏବଂ ସେଇ କମିଟିରେ ଛାତ୍ର ବି ରହିଥିଲେ। କିନ୍ତୁ ସୌମ୍ୟାଶ୍ରୀଙ୍କ ତରଫରୁ କୁହାଯାଉଛି ଯେ ଛାତ୍ର ଯୋଉ 3 ଜଣ ଥିଲେ ତାଙ୍କୁ ନ ଡାକି ତଦନ୍ତ କରିଥିଲେ ବୋଲି। ଯେହେତୁ 7 ଦିନ ବିତି ଯାଇଛି, ତଦନ୍ତ ରିପୋର୍ଟ ମଧ୍ୟ ଆସିଯାଇଥିବ, କିନ୍ତୁ ସାମ୍ନାକୁ ନ ଆସିଲେ ବି ତଦନ୍ତ ରିପୋର୍ଟ ପାଇବା ପରେ ଏଇ ସବୁ ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି।
ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ସେଇ ଅଧ୍ୟାପକଙ୍କୁ ଗିରଫ କରାଯାଇଛି?
ଆଜ୍ଞା, ସହଦେବଖୁଣ୍ଟା ଥାନା ତାଙ୍କୁ ଗିରଫ କରି ଅଟକ ମାନେ ଗିରଫ କରି ତାକୁ।
ତେବେ ବ୍ରହ୍ମାନନ୍ଦ, ଯେତେବେଳେ କଲେଜରେ ଏଭଳି ଲଜ୍ଜାଜନକ ଘଟଣା ଘଟୁଛି, ଛାତ୍ରୀ ଜଣକ ଅଭିଯୋଗ ମଧ୍ୟ ଉଠାଉଛନ୍ତି, ତାପରେ ମଧ୍ୟ ସେ ଚାପଗ୍ରସ୍ତ ରହୁଛନ୍ତି। ଏ ପୁରା ଘଟଣା ଯେତେବେଳେ ଆଜି ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଆତ୍ମହତ୍ୟା ଉଦ୍ୟମ କରିବାକୁ ବାଧ୍ୟ ହୋଇଛନ୍ତି, ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ମହଲରେ କଥା କହିବା, ଅଭିଭାବକ ମହଲରେ କିଭଳି କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମାନେ ଫକୀରମୋହନ କଲେଜ ଗୋଟେ ଐତିହାସିକ କଲେଜ। ଏଠାରେ ବହୁ ଛାତ୍ର ବିଦ୍ୟା ଲାଭ କରି ବହୁ ବଡ଼ ବଡ଼ ଉଚ୍ଚ ପଦ ଅଧିକାରୀ ରହିଛନ୍ତି। ଏଭଳି ଘଟଣା ଗୋଟେ ଲଜ୍ଜାଜନକ ଘଟଣା ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ସହର ସାରା ଏହା ଆଲୋଚନା ହେଉଛି ଯେ ଏବେ ଫକୀରମୋହନ ଭଳିଆ କଲେଜରେ ଏଭଳି ଘଟଣା ଘଟୁଛି, ଏହା ଠିକ ହେଉନି। ତେଣୁକରି ଏହାର ତଦନ୍ତ କରାଯାଉ ଆଉ ଦୋଷୀକି ଦଣ୍ଡ ମିଳୁ।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ବ୍ରହ୍ମାନନ୍ଦ ସ୍ୱାଇଁ, ଯିଏକି ତାଜା ତଥ୍ୟ ଦେଉଥିଲେ। ଯେଉଁ ସମ୍ପୃକ୍ତ ଅଧ୍ୟାପକ ଅଛନ୍ତି ତାଙ୍କୁ ଗିରଫ ତ କରାଯାଇଛି, କିନ୍ତୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଭଳି ଏଭଳି ଏକ କଲେଜରେ, ନାମୀ ଦାମୀ କଲେଜରେ ଏଭଳି ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯେଉଁଠି ଅଧ୍ୟାପକଙ୍କ ବିରୋଧରେ ଦୁର୍ବ୍ୟବହାର ବା ଅସଦାଚରଣର ଅଭିଯୋଗ ଉଠାଉଛନ୍ତି ଖୋଦ୍ ସେହି କଲେଜର ଛାତ୍ରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟ ଉପର ସୁବର୍ଣ୍ଣଗିରି ସାହି କେନାଲରୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। କିଏ ଓ କାହିଁକି ଏଠାରେ ଶିଶୁଟିକୁ ଫିଙ୍ଗି ଦେଇ ଚାଲିଯାଇଛି ତାହା ଜଣାପଡ଼ିନଥିବା ବେଳେ ଖବର ପାଇ ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନ୍ଚାର୍ଜ ଡକ୍ଟର ଭଗବାନ ସୋରେନ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମାନେ ଆମ ସାହିର ଲୋକମାନେ ସମସ୍ତେ ରୁଣ୍ଡ ହେଇକି ଥିଲେ। ରୁଣ୍ଡ ହେଇକି ଥିଲା ପରେ ମୁଁ ଆସିକି ଦେଖିଲି କଣ ହଉଛି କଣ ନାହିଁ ବୋଲି କହିଲା ବେଳେ ଗୋଟେ ଛୁଆଟେ ଭାସି ଭାସି ଉପରୁ ଭାସି ଭାସି ଆସୁଥିଲା। ଆସିଲା ବେଳେ ଆମେ ସମସ୍ତେ ଦେଖିକି ମାନେ ସେ ଛୁଆକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଅନ୍ତିମ ସଂସ୍କାର କଲେ।
ଆଚ୍ଛା, ସେ ଛୁଆଟି କଣ ତମ ସାହିର କି?
ନାଇଁ, ସେ ଛୁଆ ଆମ ସାହିର ନାହିଁ। ଆମ ମାନେ ନାମ ପଞ୍ଜୀକରଣ ଅନୁସାରେ ଆମେ ସବୁ ଗର୍ଭବତୀ ମା ମାନଙ୍କୁ ଆମେ ବୁଲି ବୁଲି ଦେଖିଲୁ, କିନ୍ତୁ ଆମ ମା ମାନେ କୌଣସି ମାଙ୍କର ସେଇଭଳିଆ ହେଇନି କିଛି।
ବାବୁ ଭସେଇକି ତ ଆଣୁଥିଲା, ଭସେଇକି ଆଣିଲାଟା ତ ଦେଖିଲୁ ଆଉ କୋଉ ଅବସ୍ଥା। ତାପରେ କାଢିକି ଢେପେ ରଖିଲୁ, କାନ୍ଦିଲା କେତେ ଲୋକ, କେତେ ଚିନ୍ତା କଲୁ। ତାପରେ ଟାବାଲ ଗୋଟେ ଦେଇକି ପିଲାକୁ ଥୋପି ଗଲୁ। ତାପରେ ମୋର ବୁଆ ଶୁଣି ଲାଇବ୍ରେରୀ ସାବୁନ ଗୋଟେ ଦେଲା ଗାଧ ବୋଲିକି। ଆମେ ମିଛ କଥା କହିବୁ କି?
ନୂଆ ଟବାଲ ଗୋଟେ ଧୂପକାଠି ଜଳେଇଲେ
ଖୋଲିକି ପକେଇଗଲୁ।
ପୋତିଗଲେ।
କିଛି ଜଣା ପଡୁନାହିଁ ବାବୁ, ଆମେ ଜାଣିନୁ।
ଆଚ୍ଛା, କଣ କରାହେଲା ପିଲାଟା ବର୍ତ୍ତମାନ କଣ କରାହେଲା?
ପୁରୀ ଡେଲାଙ୍ଗରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ବଡ଼ ଅଙ୍କୁଲାର ଏକ କୁକୁଡ଼ା ଫାର୍ମରୁ ଆର୍ଆର୍ଟି ଟିମ୍ ଦ୍ୱାରା ସଂକ୍ରମିତ କୁକୁଡ଼ାଙ୍କୁ ମରାଯାଇଛି। ଏହି ସମୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀ, ଡେଲାଙ୍ଗ ତହସିଲଦାର, ପୋଲିସ ଉପସ୍ଥିତ ରହିଥିଲେ। ତେବେ 6500 କୁକୁଡ଼ା ମାରିବାର ଲକ୍ଷ୍ୟ ରଖିଛି ପ୍ରାଣୀ ଚିକିତ୍ସା ବିଭାଗ।
ନଦୀ ପାର ହୋଇ ମାଓ ଇଲାକାରେ ପହଞ୍ଚିଲା ମେଡିକାଲ ଟିମ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚିତାରମା ଗାଁରେ ବିଭିନ୍ନ ରୋଗ ବ୍ୟାପୁଥିବା ଖବର ପାଇ ସିନାପାଲି ମେଡିକାଲ ଟିମ୍ ଉଦନ୍ତୀ ନଦୀରେ ଅଣ୍ଟାଏ ପାଣିକୁ ପାର କରି ଗାଁରେ ପହଞ୍ଚିଛି। ସିନାପାଲି ମେଡିକାଲ ଇନ୍ଚାର୍ଜ ଶ୍ରୀମାନ ସାହୁଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ଗାଁରେ ସ୍ଥିତି ଅନୁଧ୍ୟାନ କରିବା ସହ ଜ୍ୱର, କାଶ ସାଙ୍ଗକୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ଗାଁର 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଉଦନ୍ତୀ ନଦୀରେ ପାଣି ଆସିଲେ ଏହି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ରୋଗୀ ଡାକ୍ତରଖାନାକୁ ଯିବା ଆସିବା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା କରିଥିବାରୁ ଗାଁ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ସ୍ୱାସ୍ଥ୍ୟ ଟିମ୍ ସୀତାରମା ଗାଁକୁ ଆସିଥିଲୁ। ଏଠି ଆମେ 20-25 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବେ ଚାଲିଛି। ତାଙ୍କ ଭିତରୁ 2 ଜଣ ମ୍ୟାଲେରିଆ ପଜିଟିଭ୍ ବାହାରିଛନ୍ତି। ଆଉ ଯାହାର ଯାହାର ଆଉ ଲୋକମାନଙ୍କୁ ଆମେ ସଚେତନତା କରାଉଛୁ, ଯେମିତି ସେମାନେ ବର୍ତ୍ତମାନ ବର୍ଷା ଦିନ, ସେମାନେ କେମିତି ହାତ ସଫା କରିକି ଖାଇବେ, ତାପରେ ଖାଦ୍ୟକୁ ଘୋଡ଼େଇ ରଖିବେ, ହାଲୋଜେନ୍ ଟାବଲେଟ୍ ପକେଇକି ଖାଇବେ। ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଛୁ।
ବେଶୀ ବଛର ବି ଏମିତି ଜର ମୁର ହେଇଗଲୁ, ଅଷାଢ଼ ମାସ ଯାକ ଢିଲା ହେଇଗଲୁ। ଏଇ ବଛର ବି ସେ ଆଜ୍ଞା ଜ୍ୱର ମୁଡ଼େ ଘାଟି ହେଇଯାଉଛୁ, ଡାକ୍ତର ଲଗେଇ ପହଞ୍ଚି ନାଇଁ ପାରବାର୍ ଆଜ୍ଞା। ବାଟେ ଯାଉ ଯାଉ ବାଟେ ମରିଯାଉଛୁ। ଲକୁ ଲକୁ ଇଆଡ଼େ ଆଜିକାଲି ବି ଗୋଟେ ପକାଇ ଦେଇଛୁ। ଏମିତି ଅବସ୍ଥାରେ ଆମେ ଆସିଛୁ ଆଜ୍ଞା। ଆମକେ ପରେଶାନୀ, ଆମକେ ଏମିତି ନେଇ ଆସିପାରବୁ, ନେଇ ଯାଇପାରବୁ ବୋଲିକରି ଆମକେ ମେଡ଼ିକାଲ ଗୋଟେ ବର୍ଷ 4 ମାସ ଲାଗି ବି ଆମକେ ସୁବିଧା କରବାକେ ପଡ଼ବା ଆଜ୍ଞା।
ଜିଲ୍ଲା ଖବରରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ପ୍ରବାହିତ ଖରସ୍ରୋତା ବ୍ରାହ୍ମଣୀ ଓ କାଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଳି ସଦର ମହକୁମା ସହିତ ଧୋୟା ଅଞ୍ଚଳକୁ ସଂଯୋଗ କରୁଥିବା ମାନପୁର ରାସ୍ତାର ଘୋଷରା ନିକଟ ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଆଳି ଓ ଧୋୟା ଅଞ୍ଚଳ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏପରିକି ବନ୍ୟା ଯୋଗୁଁ ଧୋୟା ଅଞ୍ଚଳର 10ଟି ପଞ୍ଚାୟତର 50,000 ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେବା ସହ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ, ଯାହାଫଳରେ କିଛି ବ୍ୟକ୍ତି ଏଠାରେ ଡଙ୍ଗା ଲୋକମାନଙ୍କୁ ପାର କରାଉଛନ୍ତି। ଅପରପକ୍ଷରେ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତ୍ରୀମାନଙ୍କୁ ପାର କରାଯିବା ସହ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଆଉ ନମତ୍ରାରୁ ଆମେ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛୁ। 20 ବର୍ଷ ହେଲାଣି ପାଣି ସମସ୍ୟା, ଏଠି ପୋଲଟେ ହେଇପାରୁନାହିଁ। ଆମର ପ୍ରତାପ ଦେବକୁ ଭୋଟ ଦେଲୁ, ଯିଏକି ସିଏ ବି ଏକଥା ଦେଖୁଛନ୍ତି, ତାଙ୍କ ପାଖରେ ବହୁତ ଥର ପହଞ୍ଚିଛି ନ୍ୟୁଜ୍, ତଥାପି ସେ କିଛି ଏହା ଉପରେ ପଦକ୍ଷେପ ନେଉନାହାନ୍ତି। କରେଣ୍ଟ ଦେଉଛନ୍ତି, ଯାହାଫଳରେ ଡଙ୍ଗାରେ ବି ପାର ହେଇପାରୁନୁ। ଆମେ ଯେହେତୁ ଏଇପଟେ ସୁବିଧା ହେଉଛି ଆଳିକି ଯିବା ପାଇଁ, ସେଥିପାଇଁ ଆମେ ଏଠି ପୋଲଟିଏ କଲେ ଯାହାଫଳରେ କି ଆମେ ସୁବିଧାରେ ଯିବା ଆସିବା କରିମୁ, ଲୋକମାନେ ସୁବିଧାରେ ବହୁତ ସାରା ଯିବା ଆସିବାରେ ସୁବିଧା ପାଇବେ। ଆଉ ପରିବର୍ତ୍ତନ ହେଲା ପରେ ବି କିଛି ନାହିଁ।
କିଛି ଦିନ ହେଲା ନଥିଲା।
କେମିତି କ'ଣ ଯିବା ଆସିବା କରୁଛନ୍ତି?
ତ ବୁଡ଼ି ଯାଇଛି ବର୍ଷାରେ, ଆଉ ଏମିତି ଆଉ ଗୋଟେ ଗୋଟେ ଯିବା ଆସିବା କରୁଛୁ। 50 ଟଙ୍କା ଲେଖାଁ ନେଉଛନ୍ତି।
ପ୍ରଶାସନ ଆପଣ କିଏ ପହଞ୍ଚିଲାଣି ଆପଣ?
ପ୍ରଶାସନ କ'ଣ ପହଞ୍ଚିଲେ ବି କ'ଣ କରିବେ?
ଡଙ୍ଗା ମାଗଣା ବ୍ୟବସ୍ଥା ହେଇନି?
ନାଇଁ।
କେତେ ପଇସା ନେଉଛନ୍ତି ବାଲା?
50 ଟଙ୍କା।
ଗୋଟେ ପଟେ ଯିବା ଆସିବା ନା ଦୁଇ ପଟେ ଯିବା ଆସିବା?
ନାଇଁ, ଗୋଟିଏ ପଟେ।
ବାଇକ୍ ଫାଇକ୍ ପାଇଁ ଅଲଗା ନେଉଛନ୍ତି ନା?
ସେଇ ବାଇକ୍ 50।
ମହାନଦୀରେ ପ୍ରଥମ ହୀରାକୁଦ ବନ୍ୟାଜଳ ନିଷ୍କାସନ ଫଳରେ ଉପର ମୁହାଁ ହେଲା ଘଡ଼ିଆଳ। ବୌଦ୍ଧ ବ୍ଲକ ବହିରା ଗ୍ରାମ ପଞ୍ଚାୟତ ତେନ୍ତୁଳିପାଲି ମହାନଦୀ ଘାଟରୁ ମତ୍ସ୍ୟଜୀବୀଙ୍କ ଜାଲରୁ ମାଇ କୁମ୍ଭୀରକୁ ବିଭାଗ ଉଦ୍ଧାର କରି ସୁନା ଖଣିଆରେ ଛାଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଘଡ଼ିଆଳ କୁମ୍ଭୀର ବଂଶବୃଦ୍ଧି ପାଇଁ ବୌଦ୍ଧ ଜିଲ୍ଲା ମହାନଦୀର ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳ ଉପଯୁକ୍ତ ସ୍ଥାନ ହୋଇଥିବାରୁ ଚଳିତ ବର୍ଷ 3 ଗୋଟି ମାଇ ଓ 5 ଗୋଟି ଅଣ୍ଡିରା ଘଡ଼ିଆଳକୁ ନନ୍ଦନକାନନ ଓ ଟିକରପଡ଼ା କୁମ୍ଭୀର ଗବେଷଣା କେନ୍ଦ୍ରରୁ ଆଣି ଛଡ଼ାଯାଇଥିଲା। ଅନ୍ୟପଟେ ଚଳିତ ବର୍ଷ 35 ଗୋଟି ଘଡ଼ିଆଳ ଶାବକ ମଧ୍ୟ ଜନ୍ମ ନେଇଥିଲେ। ପ୍ରଥମ ବନ୍ୟାଜଳ ଆସିବା ଫଳରେ ଏକ 10 ଫୁଟର ବିରାଟ ମାଇ ଘଡ଼ିଆଳ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଧୀନସ୍ଥ ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳରୁ ମହାନଦୀର ଉପରମୁଣ୍ଡକୁ ପ୍ରାୟ 70 କିଲୋମିଟର ଚାଲିଯାଇଥିଲା। ଫଳରେ ନଦୀରେ ଧୀବର ମାଛ ମାରିବାକୁ ଜାଲ ବସାଇଥିବା ବେଳେ ବୌଦ୍ଧ ବ୍ଲକ ତେନ୍ତୁଳିପାଲିଠାରେ କୁମ୍ଭୀରଟି ଜାଲରେ ପଡ଼ିଥିଲା ଓ ଖବର ପାଇ ବନ୍ୟପ୍ରାଣୀ ଅଧିକାରୀ ଓ ବୌଦ୍ଧ ବନ ବିଭାଗ ଉଦ୍ଧାର କରି କୁମ୍ଭୀରକୁ ନେଇ ସାତକୋଶିଆର ସୁନାଖଣିଆଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁରକ୍ଷିତ ଅବସ୍ଥାରେ ଛାଡ଼ିଦେଇଛନ୍ତି। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ମୁଣ୍ଡଳି ବ୍ରିଜ୍ ଉପରୁ ପାଣିକୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ସୂଚନା ମିଳିଛି।
ବ୍ୟକ୍ତି ଜଣକ ହେଉଛନ୍ତି ହେମନ୍ତ କୁମାର ସାହୁ। ଘର କଟକ ସିଡିଏ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ କୌଣସି କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ପାଟିତୁଣ୍ଡ ହୋଇଥିଲା। ସେ ଘରୁ ଲୁନା ଯୋଗେ ଚାଲି ଆସିଥିଲେ। ଗତକାଲି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତାଙ୍କୁ ଫୋନ୍ ଯୋଗେ ତାଙ୍କ ପତ୍ନୀ ଫୋନ୍ କରିଥିଲେ। ସେ ମେସେଜ କରି ମୁଣ୍ଡଳି ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିବି ବୋଲି ସୂଚନା ଦେଇଥିଲେ। ଗତ ରାତିରେ ବ୍ରିଜ୍ ଉପରେ ଏକ ଲୁନା ଗାଡ଼ିକୁ ଗୋଡ଼ିସାହି ଫାଣ୍ଡି ଜବତ କରିଛି। ସେପଟେ ବାରଙ୍ଗ ଥାନା ଓ ଅଗ୍ନିଶମ ବିଭାଗ ଆଜି ଖବର ପାଇବା ପରେ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ଭରା ପାଣି ଥିବାରୁ ବ୍ୟକ୍ତିଙ୍କର ପତ୍ତା ମିଳିପାରିନାହିଁ। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି। ଏହି ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିବା ଜଳ ନିଷ୍କାସନ ପଥ ଅବରୋଧ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଥିବା ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ଚାଷ ଉଜୁଡ଼ିଯିବା ଭୟରେ ଚାଷୀ। ଦେଖିବା ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ। ଜାତୀୟ ରାଜପଥ ପ୍ରାଧିକରଣ ଏହି କାର୍ଯ୍ୟକୁ ବିଭିନ୍ନ କମ୍ପାନୀ ହାତରେ ଟେକି ଦେଇଛି। କମ୍ପାନୀ କର୍ତ୍ତୃପକ୍ଷ ଏହି କାର୍ଯ୍ୟ କରୁଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜଳ ନିଷ୍କାସନ ପଥକୁ ଅନେକ ସ୍ଥାନରେ ବନ୍ଦ କରିଦେଇଛନ୍ତି। ଫଳରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଥିବା ବେଳେ ଚାଷୀମାନେ ଚାଷ କାମ ଛାଡ଼ିବାକୁ ବସିଲେଣି।
ଆଜି ଆମେ ଯେଉଁ ଏନ୍ଏଚ୍ରେ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ କେନାଲ ପାଣି, ଚାଷୀମାନେ ଚାଷ ସମୟ ହେଲାଣି, ଚାଷୀମାନେ କିନ୍ତୁ ପାଣି ପାଇଁ ହଇରାଣ କରୁଛନ୍ତି। ଏପର୍ଯ୍ୟନ୍ତ କେନାଲ ବେଡ୍ ସଫା ହେଇନି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁଟା ଅବରୋଧ କରାହେଇଥିଲା।
ଥିଲା ଯେ ଆମ ପାଣିଟା ଏନ୍ଏଚ୍ରେ ଯେଉଁ କାମ ହେଉଛି, ସେ କାମର ଯେଉଁ ପ୍ରକାର ସେମାନେ ପ୍ରୋଭିଜନ୍ କରିଛନ୍ତି, ଆମ ପାଣି ୱାଟର ଲଗିଂ ଯାଇ ହେଇକି ରହୁଛି। ଏମିତିକି 3-4 ଦିନ ତଳେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପୁରା ବୁଡ଼ିକି ରହିଲା, ରାସ୍ତା ପାଖକୁ ପାଣି ଜମି ଆସିଲା। ଚାଷବାସ ତ ବହୁତ ଦୂରର କଥା, ନଷ୍ଟ ହେଇଗଲା, ତଳି ନଷ୍ଟ ହେଇଗଲା, କିଛି ରହିଲାନି।
ଏଇ ତ ଜମିବାଡ଼ି ବୁଡ଼ି ଯାଉଛି, ଆଉ ଧାନ ମଣ୍ଡା ହେଇପାରୁନି, ଆଉ ଅସୁବିଧା କ'ଣ, ପାଣି ଯାଇପାରୁନି।
ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମିର ଅବସ୍ଥାକୁ ନିରୀକ୍ଷଣ କରିଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ, ଜଳସେଚନ ଏବଂ ଜଳ ନିଷ୍କାସନ ବିଭାଗୀୟ ଅଧିକାରୀ, ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ଏବଂ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର କର୍ମଚାରୀମାନେ। ସ୍ଥିତି ସମୀକ୍ଷା କରିବା ପରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କେଉଁଠି କେଉଁଠି ଡ୍ରେନେଜ୍ ଚ୍ୟାନେଲ୍ ବ୍ଲକେଜ୍ ହେଇଯାଇଛି, ସେଇଗୁଡ଼ାକୁ ଆମେ ଇନ୍ସପେକ୍ସନ୍ କରୁଛୁ ଜଏଣ୍ଟଲି। କନସର୍ଣ୍ଣ ଇରିଗେସନ୍ ଡିପାର୍ଟମେଣ୍ଟର ସହ ଏନ୍ଏଚ୍ଏଆଇର ଟିମ୍ ଅଛନ୍ତି। ଆମେ ଯେଉଁଠି ଯେଉଁଠି ବ୍ଲକେଜ୍ ହେଇଛି ଚାଷୀମାନଙ୍କର ମତାମତ ବି ନେଉଛୁ ଯେ ନ୍ୟାଚୁରାଲି କେମିତି ପାଣି କେଉଁ ବାଟରେ ଯାଉଥିଲା ଟ୍ରାଡ଼ିସନାଲି ଏବଂ ସେଇଟାକୁ ଯେମିତି ରିଷ୍ଟୋର କରାଯିବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ସମନ୍ୱୟ ସମସ୍ତଙ୍କ ସହିତ ରଖିକି କେମିତି କାମ ହେବ, ଆଜି ସେଥିପାଇଁ ଆମେ ଫିଲ୍ଡ ଭିଜିଟ୍ କରୁଛୁ।
ବର୍ଷାକୁ ଦେଖି ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ଚାଷୀଙ୍କ ଏହି ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।